ତ ଆଜି ଭିଡ଼ିଓରେ ଜାଣିବା ଏମିତି ଚାରୋଟି ଝିଅଙ୍କ ବିଷୟରେ, ଯିଏକି କେବେ ଧୋକା ଦିଅନ୍ତି ନାହିଁ। ଆଉ ଏହି ପ୍ରକାର ଝିଅଙ୍କୁ କେବେ ସନ୍ଦେହ କରିବ ନାହିଁ କି ଡାଉଟ୍ କରିବ ନାହିଁ। ତ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କିନ୍ତୁ ତା ପୂର୍ବରୁ ଗୋଟେ ରିକ୍ୱେଷ୍ଟ, ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ତ ଏବେ ଚାଲନ୍ତୁ ଜାଣିବା ସେହି ଚାରୋଟି ପଏଣ୍ଟ କ'ଣ। ଯଦି ଏହି ଚାରୋଟି ପଏଣ୍ଟ ଦେଖୁଛ, ତ ସେହି ଝିଅକୁ ତୁମେ ଆଖି ବନ୍ଦ କରିକି ବିଶ୍ୱାସ କରିପାରିବ ଆଉ ସନ୍ଦେହ କେବେ ବି କରିବ ନାହିଁ। ପଏଣ୍ଟ ନମ୍ବର 1, ଯଦି କୌଣସି ଝିଅ କହୁଛି ତୁମେ ମୋତେ ଛାଡ଼ିକି ଯାଇପାରିବ ନାହିଁ, ଯଦି ତୁମ ଗାର୍ଲଫ୍ରେଣ୍ଡ ଏହି କଥା କହୁଛନ୍ତି ତ, ତୁମ ପାର୍ଟନର ବାରମ୍ବାର ଏହି କଥା କହୁଛନ୍ତି ତ, ବିଶ୍ୱାସ କର, ସେ ଝିଅ 100% ତୁମକୁ ଟ୍ରୁ ଭଲ ପାଉଛି, ମାନେ ପ୍ରକୃତ ପ୍ରେମ କରୁଛି। ତ ଏଥିରେ ଡାଉଟ୍ କରିବା କଥା ନୁହେଁ। ତ କମେଣ୍ଟରେ କହିବ, କ'ଣ ତୁମ ଗାର୍ଲଫ୍ରେଣ୍ଡ ଏମିତି କହୁଛି? ତ ଜାଣିଯିବ ତୁମେ ବହୁତ ଲକି। ପଏଣ୍ଟ ନମ୍ବର 2, ଯଦି କୌଣସି ଝିଅ କହୁଛି ମୁଁ ତୁମର ନାହିଁ ତ କାହାର ବି ହୋଇପାରିବି ନାହିଁ, ତ ଏହି ପଏଣ୍ଟ ବହୁତ ଇମ୍ପୋର୍ଟାଣ୍ଟ। ତ କେମିତି ଆପ୍ଲାଏ କରିବ, ଚାଲନ୍ତୁ ଜାଣିବା। ଜାଣିପାରିବ ନା ଏହି ପଏଣ୍ଟକୁ, ଯେବେ ତୁମେ ଦେଖା ହେଉଛ, ତାଙ୍କୁ ମ୍ୟାରେଜ୍ର ଟପିକ୍ କଥା କୁହ, ମାନେ ତୁମେ କ'ଣ ମ୍ୟାରେଜ୍ ମୋତେ କରିବ ନା ନାହିଁ, କିମ୍ବା ଯଦି ଭବିଷ୍ୟତରେ ଦେଖା ନ ହୁଏ ତ କ'ଣ କରିବ। କଥା ଶୁଣି ତୁମ ପାର୍ଟନର କହୁଛନ୍ତି ମୁଁ ତୁମର ହୋଇପାରିବି ନାହିଁ ତ କାହାର ବି ହୋଇପାରିବି ନାହିଁ, ତ ବୁଝିଯିବ ସେହି ଝିଅ ତୁମକୁ ବହୁତ ଅଧିକା ଭଲ ପାଉଛି ଆଉ ପ୍ରକୃତ ପ୍ରେମ କରୁଛି। କ'ଣ ପାଇଁ ନା ଏହାର ମାନେ ତୁମେ ନାହିଁ ତ କାହାର ବି ନାହିଁ। ପଏଣ୍ଟ ନମ୍ବର 3, ଯଦି କୌଣସି ଝିଅ କହୁଛି ମୁଁ ତୁମ ବିନା ବଞ୍ଚେଇ ପାରିବି ନାହିଁ, ମାନେ ଯେଉଁ ଝିଅ ଟାଇମ୍ ପାସ୍ କରନ୍ତି, ଯିଏ ମିଛ ଭଲ ପାଇଥାଏ, ତାଙ୍କୁ ଏହି ଲାଇନ୍ ବକବାସ ଲାଗିଥାଏ, ବେକାର ଲାଗିଥାଏ। ପ୍ୟାର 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 କିଛି ନାହିଁ, ପ୍ୟାର ଫ୍ୟାର କିଛି ବି ନାହିଁ। ଯେବେ ସେହି ମଣିଷ ନିଜଠୁ ଅଧିକା ଭଲ ପାଇଥାନ୍ତି ତୁମକୁ, ତ ଏହି କଥା ତାଙ୍କ ହୃଦୟକୁ ବହୁତ ଅଧିକା କଷ୍ଟ ଦେଇଥାଏ। ଯଦି ତୁମେ କାହାକୁ ହୃଦୟରୁ ଅଧିକା ଭଲ ପାଉଥାଅ କିମ୍ବା କରୁଛ, ତ ତୁମେ ଜାଣିପାରିବ କାହାରି ବିନା କେହି ବଞ୍ଚିବା ମୁସ୍କିଲ ହୋଇଥାଏ। ଆଉ ସେତେବେଳେ କହିଥାନ୍ତି ମୁଁ ତୁମ ବିନା ବଞ୍ଚି ପାରିବି ନାହିଁ। ଯଦି ତୁମ ଗାର୍ଲଫ୍ରେଣ୍ଡ ଏହି ଲାଇନ୍ କହୁଛନ୍ତି, ତ ତାଙ୍କୁ ସାଲ୍ୟୁଟ୍ କର। ନେକ୍ସଟ ଟାଇମ୍ ଯେବେ ବି ତାଙ୍କ ପାଖକୁ ଯିବ, ପ୍ୟାରରେ ହଗ୍ କରିବ ଆଉ I love you କହିବ, କାହିଁକିନା ସେ ତୁମକୁ ଟ୍ରୁ ଲଭ୍ କରୁଛି। ପଏଣ୍ଟ ନମ୍ବର 3, ଦେଖ, ପ୍ୟାର ତିନିଟି ଲୋକଙ୍କ ସହିତ ହୋଇଥାଏ, ଯାହା ପ୍ରଥମେ ହାର୍ଟ ବ୍ରୋକେନ୍, ସେକେଣ୍ଡ ହେଲା ଏକ୍ସପିରିଏନ୍ସ, ଥାର୍ଡ଼ ହେଲା ସିଙ୍ଗିଲ୍। ପ୍ରଥମେ ଯାହା ଆସୁଛି ବ୍ରୋକେନ୍ ହାର୍ଟ, ଯାହାର ହୃଦୟ ଭାଙ୍ଗିଛି କିମ୍ବା ଯିଏ ଧୋକା ପାଇଛି, ସେ ଯଦି ଭଲ ପାଇବା କଥା କହୁଛନ୍ତି, ତ ତାଙ୍କ ପ୍ରେମକୁ ତୁମେ ବୁଝିବା ଦରକାର, କାହିଁକିନା ସେ ପ୍ରେମକୁ ଭଲ ଭାବରେ ବୁଝିଥାନ୍ତି ଆଉ ଧୋକା ଦେବେ ନାହିଁ। ପଏଣ୍ଟ ନମ୍ବର 2, ଏକ୍ସପିରିଏନ୍ସ। ସିଏ ବହୁତ ଜଣକୁ ଭୁଆଁ ବୁଲେଇଥାନ୍ତି। ସେ ଝିଅ ତୁମକୁ ଚିଟ୍ କରୁଛି, ତାଙ୍କୁ ସହଜରେ ବିଶ୍ୱାସ କରିବ ନାହିଁ। ପଏଣ୍ଟ ନମ୍ବର 3, ସିଙ୍ଗିଲ୍। 90% କେସ୍ରେ ଦେଖାଯାଏ ଯାହାକୁ ଭଲ ପାଆନ୍ତି ଚିଟ୍ କରିବା ପସିବଲ୍ କମ୍ ହୋଇଥାଏ। କ'ଣ ପାଇଁ ନା ନୂଆ ଥାଆନ୍ତି ସେମାନେ। 3 ନମ୍ବରକୁ ସବୁବେଳେ ଭଲ ପାଇବ, ସେମାନେ ସଚ୍ଚା ପ୍ୟାର କରିଥାନ୍ତି। ତ ସେଥିପାଇଁ ଏହି ତିନିଟି ଜିନିଷ ଯଦି କିଏ କରୁଛି, ତ ଜାଣିଯିବ କୌଣସି ମଣିଷ ତୁମକୁ ପ୍ରକୃତ ଭଲ ପାଉଛି ନା ମିଛ ଭଲ ପାଉଛି, ତୁମେ ଆରାମସେ ଜାଣିପାରିବ। ତ ଯଦି ବୁଝିପାରିଛନ୍ତି, ନିଶ୍ଚିତ ଏ ଭିଡ଼ିଓକୁ ଲାଇକ୍ କରିବ, ସେୟାର କରିବ, କମେଣ୍ଟ କରିବ। ଆଉ ଯଦି କିଛି କହିବା ପାଇଁ ଚାହୁଁଛନ୍ତି, ମୋ ଇନଷ୍ଟାଗ୍ରାମ ହେଉଛି ଫାଷ୍ଟ ଡାଟ୍ରିକ୍ ଅଫିସିଆଲ, ତ ମୋତେ ଫଲୋ କରି DM କରିପାରିବ। Thank you so much, love you all.